ଜୟ ଜଗନ୍ନାଥ ସାଙ୍ଗମାନେ, ନୋଟିଫିକେସନ୍ ରହୁଛି DW office, District Welfare Office, Sambalpur ତରଫରୁ। ପୁରା ଡିଟେଲ୍ସ ଇନଫର୍ମେସନ୍ ଜଣେଇବି, କେତୋଟି ପୋଷ୍ଟ ରହୁଛି, କେଉଁ କେଉଁ ପଦବୀ ରହୁଛି, ସାଲାରୀ କେତେ ମିଳିବ, ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିବ ଏବଂ ଫର୍ମଟି ଯେଉଁ ଦେଇଛି ସେଇଟା କେମିତି ଫିଲ୍ଅପ୍ କରିବେ, ପୁରା ଫୁଲ୍ ପ୍ରୋସେସ୍ ଜଣେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଏବେ ଯାଏ ଯଦି ଆପଣ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନୋଟିଫିକେସନ୍ ରହୁଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ଯାହାକି ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ରିଲିଜ୍ ହେଉଛି। ଯେଉଁ ଅର୍ଗାନାଇଜେସନ୍ ନେମ୍ ମୁଁ ଯଦି କହିବି, ଆପଣଙ୍କର District Welfare Office Sambalpur। District Welfare short form ହେଉଛି DW office, ଯେଉଁଟାକି SC ST development section ତରଫରୁ ଆପଣ ନୋଟିଫିକେସନଟି ରିଲିଜ୍ କରିଛନ୍ତି। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଏଠି ଆବେଦନ କରିପାରିବେ। ଯେଉଁ ପଦବୀ ରହୁଛି, ଗେଷ୍ଟ ସବଜେକ୍ଟ ଟିଚର ପାଇଁ ନୋଟିଫିକେସନ୍ ରହୁଛି। କେଉଁ କେଉଁ ସବଜେକ୍ଟ ପାଇଁ ରହିଛି, ପୁରା ଡିଟେଲ୍ସ ମଧ୍ୟ ଆପଣଙ୍କୁ ଜଣାଇବି। ଜବ୍ ଲୋକେସନ୍ ଆପଣ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କୁ ଜବ୍ ମିଳିବ, ଯଦି ଆପଣ ଜବ୍ ପାଇଁ ଇଲିଜିବୁଲ୍ ହେଉଛନ୍ତି। ନେକ୍ସଟ ଆମେ ଇମ୍ପୋର୍ଟାଣ୍ଟ ଡେଟ୍ ଚେକ୍ କରିବା। ଇମ୍ପୋର୍ଟାଣ୍ଟ ଡେଟ୍ କେବେଠୁ ଆପ୍ଲାଏ ଷ୍ଟାର୍ଟ ହେଉଛି ନା ଅଲରେଡ଼ି ଷ୍ଟାର୍ଟ ହେଇଗଲାନି। ଲାଷ୍ଟ ଡେଟ୍ ରହୁଛି 24/9/2024, ଆପଣଙ୍କର ଆବେଦନର ଶେଷ ତାରିଖ। ଆବେଦନ କେମିତି କରିବେ ନା ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁ 24/9/2024 ରହିଛି ଲାଷ୍ଟ ଡେଟ୍, ତା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସେଠି ପହଞ୍ଚିବା ଦରକାର। ଅର୍ଥାତ୍ ଆପଣ ମିନିମମ୍ ଆପଣଙ୍କୁ 20ରୁ 21 ତାରିଖ ଭିତରେ ଆପଣଙ୍କୁ ପୋଷ୍ଟ ଅଫିସରେ ଆପ୍ଲାଏ କରିବାର ଅଛି। ଦେଲେ ଯାଇକି ଆପଣଙ୍କର ଯଦି ସ୍ପିଡ୍ ପୋଷ୍ଟ କରୁଛନ୍ତି ତ ମିନିମମ୍ 20ରୁ 21 ଭିତରେ କରିବେ, ଦେଲେ ଯାଇକି 24 ତାରିଖ ପହଞ୍ଚିବ। ନେକ୍ସଟ ଆମେ ପୋଷ୍ଟାଲ ଆଡ୍ରେସ୍ କଥା କହିବା ଯଦି, ପୋଷ୍ଟାଲ ଆଡ୍ରେସ୍ ହେଉଛି District Welfare Officer Sambalpur, ST and SC Development, M and BC Welfare Section of Collectorate, Sambalpur, PIN 768001। ଏଇ ଆଡ୍ରେସ୍ରେ ଆପ୍ଲିକେସନ୍ ଫର୍ମଟି ଆପଣ ସେଣ୍ଡ କରିପାରିବେ। ଅଫିସିଆଲ ୱେବସାଇଟ୍ ଆପଣ ଜାଣିଛନ୍ତି, ww.sambalpur.odisha.gov.in, official government site, ଆପଣ ଚାହିଁଲେ ଭିଜିଟ୍ କରିପାରିବେ। ନେକ୍ସଟ ଆମେ ଦେଖିବା ଭେକେନ୍ସି ଡିଟେଲ୍ସ। ଭେକେନ୍ସି କଥା କହିବି ଯଦି, ଆପଣଙ୍କର ଯେଉଁ ଗେଷ୍ଟ ସବଜେକ୍ଟ ଟିଚର ଇଂଲିଶ ପାଇଁ ରହୁଛି ପାଞ୍ଚଟି ପଦବୀ। ନେକ୍ସଟ ହେଉଛି ଗେଷ୍ଟ ସବଜେକ୍ଟ ଟିଚର ସାଇନ୍ସ ପାଇଁ ତିନୋଟି। Next guest subject teacher mathematics ପାଇଁ ଚାରୋଟି। ଟୋଟାଲ ଉପରେ କେତୋଟି ପୋଷ୍ଟ ରହୁଛି? 12ଟି ପଦ ପାଇଁ ସେମାନେ ନୋଟିଫିକେସନଟି ରିଲିଜ୍ କରିଛନ୍ତି। ନେକ୍ସଟ ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ନାହିଁ ଏଥିପାଇଁ, ନୋ ଫି ରହିଛି। All candidate, SC, ST, SEBC, UR, EWS, all କ୍ୟାଟେଗୋରୀମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ନିଲ୍ ରହିଛି। ଏଜ୍ ଲିମିଟ୍ ଦେଖିବା। ଏଜ୍ ଲିମିଟ୍ କଥା କହିବି ଯଦି, ମିନିମମ୍ ଆପଣଙ୍କର 26 ବର୍ଷ, ମ୍ୟାକ୍ସିମମ୍ 45। ଅର୍ଥାତ୍ 26ରୁ 45 ବର୍ଷ ଭିତରେ ଆପଣ ବୟସୀମା ହେଉଥିଲେ ଆପଣ ଏ ପୋଷ୍ଟ ପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ଆମେ କ୍ୱାଲିଫିକେସନ୍ ଚେକ୍ କରିଦେବା। କ୍ୱାଲିଫିକେସନ୍ ହେଉଛି ଆପଣଙ୍କର BA କିମ୍ବା BSc with minimum 50% mark aggregate ଉପରେ ଥିବ, ତା ସହିତ BEd କରିଥିବେ। ଅର୍ଥାତ୍ ଅନର୍ସ ଆପଣଙ୍କ ଯେଉଁମାନେ ଇଂଲିଶ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ BA ଅର୍ଥାତ୍ ବ୍ୟାଚଲର ଇନ୍ ଆର୍ଟ୍ସ କୋର୍ସ କରିଥିବେ ଏବଂ ଇଂଲିଶ ଅନର୍ସ ରଖିକି ଏବଂ 50% ମାର୍କ ଆଗ୍ରିଗେଟ୍ ଉପରେ ଥିବ। ଯେଉଁମାନେ ସାଇନ୍ସରେ ଆପ୍ଲାଏ କରୁଛନ୍ତି, ସେମାନେ ଆପଣଙ୍କର ଯେମିତି subject combination physics, chemistry, mathematics କିମ୍ବା ବଟାନି କିମ୍ବା ଜୁଲୋଜି, ଏଇସବୁ ସବଜେକ୍ଟ କମ୍ବିନେସନ୍ ଅନର୍ସ ରଖିକି ସେମାନେ ଗ୍ରାଜୁଏଟ୍ ହେଇଥିବେ ସାଇନ୍ସରେ, ତା ସହିତ 50% ମାର୍କ ଆଗ୍ରିଗେଟ୍ ଉପରେ ରଖିଥିବେ ଏବଂ BEd କରିଥିବେ। ଅଧିକ ଇନଫର୍ମେସନ୍ ପାଇଁ ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିକି ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ନେକ୍ସଟ ଆମେ ସାଲାରୀ ଦେଖିବା। ସାଲାରୀ ହେଉଛି 12,000 ଟଙ୍କା ପର୍ ମନ୍ଥର ସାଲାରୀ ଆପଣ ଏଥିପାଇଁ ପାଇଯିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ଫାର୍ଷ୍ଟ ସେମାନେ ମାର୍କ ବେସିସ୍ରେ ସ୍କ୍ରୁଟିନାଇଜ୍ କରିବେ, ଓକେ। ତାପରେ ଆପଣ ଇଣ୍ଟରଭ୍ୟୁ ପାଇଁ ଡକିବେ ଏବଂ ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ। ଏତିକି ମେଥଡ଼ ରହିବ। ନେକ୍ସଟ ଆପଣ ଡକୁମେଣ୍ଟସ୍ କ'ଣ କ'ଣ ଦେବେ? ଡକୁମେଣ୍ଟସ୍ ଭିତରେ ଦେଖନ୍ତୁ, all education certificate, marksheet xerox ଦେବେ। ପ୍ରଥମତଃ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ, ତା ସହିତ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ର ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ଼ କରିନେବେ। କାଷ୍ଟ ସାର୍ଟିଫିକେଟ୍ ଜେରକ୍ସ ଦେବେ, self attested। Residential certificate xerox ଦେବେ, ସେଲ୍ଫ ଆଟେଷ୍ଟେଡ଼ କରିବେ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେବେ, ସେଟା ବି ସେଲ୍ଫ ଆଟେଷ୍ଟେଡ଼ କରିବେ। ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଲାଗିବ ଆପଣଙ୍କର ଏବଂ ୱାନ୍ ID proof ଆପଣ ଦେଇପାରିବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି if any ଅଛି, ଆପଣ ତାକୁ ମଧ୍ୟ ଆଟାଚ୍ କରିପାରିବେ। ଅଧିକ ଇନଫର୍ମେସନ୍ ପାଇଁ ସବୁବେଳେ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଡିଟେଲ୍ସ ନୋଟିଫିକେସନ୍ ରିଡ୍ କରି ଚେକ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଡିସ୍କ୍ରିପ୍ସନ୍ରେ ମୋର ଅଫିସିଆଲ୍ ୱେବସାଇଟ୍ odishajob.net, ମୋର ୱେବସାଇଟ୍ ଆପଣ ଭିଜିଟ୍ କରିପାରିବେ। ସେଥିରେ ଆମେ ଡେଲି ବେସିସ୍ରେ ଜବ୍ ଅପଡ଼େଟ୍ ଦେବା ସହିତ ଆମେ ଡିଟେଲ୍ସ ୱେବସାଇଟ୍ ଲିଙ୍କ୍ ଦେଖି ଦେଇଛୁ। ଆପଣ କ୍ଲିକ୍ ହେୟାରେ କ୍ଲିକ୍ କରିକି ଡାଇରେକ୍ଟ ଭିଜିଟ୍ କରିପାରିବେ ଅଫିସିଆଲ୍ ୱେବସାଇଟ୍। PDF ଚାହୁଁଛନ୍ତି, କ୍ଲିକ୍ ହେୟାରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ଆମ ଟେଲିଗ୍ରାମ ଜଏନ୍ ବି ଆପଣ କ୍ଲିକ୍ କରିକି ଆପଣ ଜଏନ୍ ହେଇପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ PDFଟି ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରେ। ଦେଖନ୍ତୁ, ଇଏ ହେଉଛି ତାର official PDF, District Welfare Office Sambalpur ତରଫରୁ, ଯାହାକି 3/9/2024 ରିଲିଜ୍ କରିଛନ୍ତି। ଅର୍ଡ଼ର ନମ୍ବର ଦେଖିପାରୁଥିବେ 2939/SSD। ଇଏ ତାର ଅଫିସିଆଲ୍ PDF, details ମଧ୍ୟ ଆପଣ ଚାହିଁଲେ ଚେକ୍ କରିପାରିବେ। ଯେଉଁ ମୁଁ କହୁଥିଲି ପଦବୀ ଦେଖିପାରୁଥିବେ, ଇଂଲିଶ ପାଇଁ ପାଞ୍ଚଟି, ମ୍ୟାଥ୍ ପାଇଁ ଚାରୋଟି, ସାଇନ୍ସ ପାଇଁ ତିନୋଟି, ଟୋଟାଲ୍ ଉପରେ 12ଟି ପୋଷ୍ଟ ରହୁଛି। ଦେଖିପାରୁଥିବେ ଗେଷ୍ଟ ସବଜେକ୍ଟ ଟିଚର କେଉଁ ପଦବୀ ପାଇଁ ନା ଗେଷ୍ଟ ସବଜେକ୍ଟ ଟିଚର ପାଇଁ। ଏଠି ତାର ସମ୍ବଲପୁର ଯେଉଁ ଅନ୍ୱେଷ ଗାର୍ଲସ ହଷ୍ଟେଲ ରହୁଛି, ଏସବୁ girls boys hostel, girls hostel, ଏଇସବୁ ପାଇଁ ରହିଛି। ଆପଣଙ୍କର ପୁରା ଆଡ୍ରେସ୍ ଦେଇଦେଇଛି, ଆପଣ ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ଏଇଗୁଡ଼ିକରେ ଆପଣଙ୍କ ପୋଷ୍ଟିଂ ରହିବ।
ଲାଷ୍ଟ ଡେଟ୍ ଦେଖନ୍ତୁ, 4/9/2024 ସୁଦ୍ଧା ଡ୍ୟୁରିଂ 10ଟାରୁ 5:30 ଭିତରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ସେଠି ପହଞ୍ଚିବା ଦରକାର। ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ସମ୍ବଲପୁର, ଏଇ ଆଡ୍ରେସ୍ରେ ସେଣ୍ଡ କରିବେ। ଏଗୁଡ଼ା ଡିଟେଲ୍ସ ଦେଇଛି, ଆପଣ ଚେକ୍ କରିପାରିବେ ଚାହିଁଲେ। ୟାର କ୍ରାଇଟେରିଆ ମଧ୍ୟ ଦେଇଛି, ଆପଣ ଦେଖିପାରୁଥିବେ। ଆପଣଙ୍କର ରେସ୍ପନ୍ସିବିଲିଟି ଯେଉଁ ରହୁଛି, ତାର କ'ଣ ବି ଟର୍ମସ୍ କ'ଣ ରହୁଛି, ପୁରା ଡିଟେଲ୍ସ ମଧ୍ୟ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଠି ବୟସଟା ଦେଖିପାରୁଥିବେ, 26ରୁ 45 ବର୍ଷ ଦେଇଛି ସିଏ। ଏଠି କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ପଢ଼େଇବେ କେଉଁଠୁ ନା କ୍ଲାସ୍ 8ରୁ ପଢ଼େଇବେ ଦଶମ ଯାଏ, ଅଷ୍ଟମରୁ ଦଶମ ଯାଏ। BA BSc with 50% mark minimum ରଖିଥିବେ ଆଗ୍ରିଗେଟ୍, ତା ସହିତ BEd କରିଥିବେ। ଏଇଠି ଦେଖନ୍ତୁ କ୍ୟାଣ୍ଡିଡେଟ୍ସ, ଏଇଠି ସବଜେକ୍ଟ କମ୍ବିନେସନ୍ ଦେଇଛି। ସାଇନ୍ସ ପିଲାମାନେ ଅନର୍ସ କରିଥିବେ, କେମିଷ୍ଟ୍ରି ରଖିଥିବେ ଅନର୍ସ, କିମ୍ବା ଫିଜିକ୍ସ କିମ୍ବା ବଟନୀ କିମ୍ବା ଜୁଲୋଜି ସାଇନ୍ସ ପିଲା। ଆଉ ଯେଉଁ ଆର୍ଟ୍ସରେ ଇଂଲିଶ ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ଇଂଲିଶ ଅର୍ଥାତ୍ ବିଏରେ ଇଂଲିଶ ଅନର୍ସ ରଖିଥିବେ କିମ୍ବା ପାସ୍ ରଖିଥିଲେ ବି ଇଲିଜିବୁଲ୍ ପକାଇ ପାରିବେ। ନେକ୍ସଟ ଆମେ ସବଜେକ୍ଟ ଟିଚର ପର୍ ମନ୍ଥ ହେଉଛି 12,000 ଟଙ୍କା ପାଇଯିବେ ଏଠି। ମୋଡ଼ ଅଫ୍ ସିଲେକ୍ସନ୍ ଏଠି ପୁରା ଡିଟେଲ୍ସ ବି ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଗୋଟେ ସିଲେକ୍ସନ୍ କମିଟି ରହିବ, ସେମାନେ ଡିସାଇଡ଼୍ କରିବେ, ସ୍କ୍ରୁଟିନାଇଜ୍ କରିବେ, ତାପରେ ସେମାନେ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଡକେଇବେ। ଦେଖନ୍ତୁ, ଫାଷ୍ଟ କ୍ୟାରିୟର ମାର୍କରେ ସେମାନେ ଇଏ କରିବେ। ନେକ୍ସଟ ଆମେ ଦେଖିବା ଆପ୍ଲିକେସନ୍ ଫର୍ମଟି। ଇଏ ହେଉଛି ଆପ୍ଲିକେସନ୍ ଫର୍ମ, ଆଉ ଦେଖିପାରୁଥିବେ ଏଠି ଆଡ଼ଭର୍ଟାଇଜ୍ ନମ୍ବର ଯେଉଁ ମୁଁ କହୁଥିଲି 29 ଯାହା ବି ଦେଇଛି, ଉପରେ ଆଡ଼ଭର୍ଟାଇଜ୍ ନମ୍ବର ଯେଉଁ ଫାଷ୍ଟ କହିଲି ସେଇଟା ପକାଇବେ। ଏଠି ଡେଟ୍ଟା ପକାଇବେ, ସେଇ ଯେଉଁ ଡେଟ୍ ସେମ୍ ଡେଟ୍ ପକାଇବେ, ସେଠି ଯାହା ଡେଟ୍ ଦେଇଛି ଫାଷ୍ଟ। ନେକ୍ସଟ ଆପଣଙ୍କର full name in block letter, ଅର୍ଥାତ୍ ଆପଣଙ୍କ କ୍ୟାପିଟାଲ ଲେଟର୍ରେ ଆପଣ ନାଁ ଲେଖିବେ, ବାପାଙ୍କ ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ଆପଣ 10th certificate ଅନୁସାରେ ଲେଖିବେ। ଆଡ୍ରେସ୍ ଏଠି ଆଟ୍ ଲେଖିବେ, ଯେଉଁଟା ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି, ପ୍ରେଜେଣ୍ଟଟା ଏବଂ ପରମାନେଣ୍ଟ ଦୁଇଟା ଯାକ ଏଠି ଲେଖିବେ। ଯଦି ପ୍ରେଜେଣ୍ଟ ଅଲଗା ଅଛି ପରମାନେଣ୍ଟ ସହିତ, ରେସିଡେଣ୍ଟ ଗୋଟିଏ ବାହାରିଛି କିନ୍ତୁ ପ୍ରେଜେଣ୍ଟ ଏବେ ଅଲଗା ଜାଗା, ଆପଣ ଦୁଇଟା ଅଲଗା ବି ଦେଇପାରିବେ, କିଛି ନାହିଁ। ନେକ୍ସଟ ଆପଣ କଣ୍ଟାକ୍ଟ ନମ୍ବରଟା ଡିଟେଲ୍ସ ପୁରା ଠିକ୍ ଦେବେ, ଯେଉଁଟା ସେମାନେ କଣ୍ଟାକ୍ଟ କରିପାରିବେ। ସେକ୍ସ ଆପଣ ମେଲ୍ ଫିମେଲ୍, ମୋର ମେଲ୍, ମୁଁ ମେଲ୍ରେ ରାଇଟ୍ କ୍ଲିକ୍ କରିବି। ମେରିଟାଲ୍ ଷ୍ଟାଟସ୍ ମ୍ୟାରେଡ଼୍ ଅନମ୍ୟାରେଡ଼୍, ଯଦି ମୋର ମ୍ୟାରେଡ଼୍ ମ୍ୟାରେଡ଼୍ରେ କ୍ଲିକ୍ କରିବି, ଅନମ୍ୟାରେଡ଼୍ ମୋର ଅନମ୍ୟାରେଡ଼୍ରେ କ୍ଲିକ୍ କରିବି। କାଷ୍ଟ ଆପଣ ଯଦି UR, ଏଠି UR ଲେଖିବେ, ଯେଉଁମାନେ SEBC ଏଠି SEBC ଲେଖିଦେବେ, ଯେଉଁମାନେ SC SC ଲେଖିବେ। ସବକାଷ୍ଟ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଲେଖା ହେଇଥିବ, ସେଇଟା ଦେଖିକି ଏଠି ସବକାଷ୍ଟଟା ଲେଖିବେ। ନେକ୍ସଟ ଆମ ଏଜୁକେସନ୍ କ୍ୱାଲିଫିକେସନ୍, HSCରେ ଆପଣଙ୍କର ବୋର୍ଡ଼ ନାଁ, ଓକେ, BSE Odisha ଲେଖିଦେବେ, BSE Odisha ବା Board of Secondary Education Odisha. Next year of passing, କେଉଁ ବର୍ଷ ପାସ୍ ଆଉଟ୍ ହେଇଛନ୍ତି। ମୁଁ ଧର 2011 ପାସ୍ ଆଉଟ୍, 2011 ଲେଖିଦେବି। ଫୁଲ୍ ମାର୍କ କେତେ ମାର୍କର ପରୀକ୍ଷା ଦେଲି, 600 ମାର୍କର ପରୀକ୍ଷା ଦେଲି। କେତେ ରଖିଛି 600ରୁ? ମୁଁ ତ 490 ରଖିଛି, ମୁଁ ଲେଖିବି 490। ମୋ ତାପରେ ପରସେଣ୍ଟେଜ୍ ଯାହା ହେଲା ଲେଖିବି। +2 ସାଇନ୍ସ, ଆର୍ଟ୍ସ, କମର୍ସ ଯାହା ବି ଏଠି ସାଇନ୍ସ, ମୋର +2 ସାଇନ୍ସରେ କ୍ଲିକ୍ କରିଦେବେ, ରାଇଟ୍ ମାରିଦେବି। ନେକ୍ସଟ ଆପଣଙ୍କର CHSE Odisha ଲେଖିଦେବି ଏଠି, Council of Higher Secondary Odisha. କେଉଁ ବର୍ଷ ପାସ୍ ଆଉଟ୍? ମୋର 2013, ମୁଁ ଏଠି 2013 ଲେଖିବି। ଫୁଲ୍ ମାର୍କ ମୁଁ କେତେ ମାର୍କ ଦେଲି? 600 ମାର୍କ ଦେଲି, ଧର 600 ଲେଖିବି। କେତେ ରଖିଲି? 460 ରଖିଛି, 460 ଏଠି କେତେ ପରସେଣ୍ଟେଜ୍। ନେକ୍ସଟ ଆପଣଙ୍କ ଗ୍ରାଜୁଏସନ୍ ଦେଖନ୍ତୁ, BA କିମ୍ବା BSc, ମୋର BSc, ମୁଁ BSc ଲେଖିବି। କେମିଷ୍ଟ୍ରି ଅନର୍ସ, କେମିଷ୍ଟ୍ରି ଏଠି ଲେଖିବି। ସରି, ଏଠି ଆମର ୟୁନିଭର୍ସିଟି ନା, ମୋର ଧର FM university, ମୁଁ ଏଠି ଲେଖିବି FM university. ତାପରେ ଆପଣ ଏଠି ହେଉଛି ପରସେଣ୍ଟେଜ୍ ବୋଧେ ଦେଖିଦେବା, ହଁ, ଇୟର୍ ଅଫ୍ ପାସିଂ। ତାପରେ ଆପଣ ଇୟର୍ ଅଫ୍ ପାସିଂ ଏଠି ଦେବେ, କେତେ ମାର୍କ ପରୀକ୍ଷା ଦେଲେ, କେତେ ରଖିଛନ୍ତି ପରସେଣ୍ଟେଜ୍। BEd ଠିକ୍ ସେମିତି ଏଠି ଆପଣ ଡିଟେଲ୍ସ ଦେବେ। ନେକ୍ସଟ ଆମେ ଚେକ୍ କରିବା ଆଉ କ'ଣ ଦେଇଛି। ଦେଖନ୍ତୁ, ଏକ୍ସପିରିଏନ୍ସ ଅଛି କି ମିନିମମ୍ 2 ଇୟର୍ସର, ୟେସ୍ ଲେଖିବି ମୁଁ। କୌଣସି ଜାଗାରୁ ମୋତେ ଏକ୍ସପିରିଏନ୍ସ ଏଠି ଦେବାର ଅଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଏଠି ଦେବି, କେଉଁ ଡେଟ୍ରେ ମୁଁ ରେଜିଷ୍ଟ୍ରେସନ୍ କରିଛି, ଡେଟ୍ ବି ସେଠି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଅଫିସ୍ ଯେଉଁ ସାର୍ଟିଫିକେଟ୍ ଅଛି ସେଥିରେ ଲେଖା ହେଇଥିବ। ରେସିଡେଣ୍ଟ ସାର୍ଟିଫିକେଟ୍ ନମ୍ବର ଆଉ ଡେଟ୍ ଦେବେ। ସ୍କିଡ୍ୟୁଲ୍ କାଷ୍ଟ ଅର୍ଥାତ୍ କାଷ୍ଟ ସାର୍ଟିଫିକେଟ୍ ତାର ନମ୍ବର, ଡେଟ୍, କେଉଁ ଡେଟ୍ରେ ଇସ୍ୟୁ କରିଛନ୍ତି, ପୋଷ୍ଟ ଆପ୍ଲାଏଡ଼, କେଉଁଥିପାଇଁ ଆପଣ ଆପ୍ଲାଏ କରୁଛନ୍ତି। ଗେଷ୍ଟ ଟିଚର୍ ଲେଖିଦେବେ, ଗେଷ୍ଟ ସବଜେକ୍ଟ ଟିଚର୍ ଫିଜିକ୍ସ କି ଗେଷ୍ଟ ସବଜେକ୍ଟ ଟିଚର୍ ଇଂଲିଶ, ଯେଉଁଥିପାଇଁ କରୁଛନ୍ତି ଲେଖିଦେବେ। ଡିକ୍ଲାରେସନ୍ ଏଠି ପ୍ଲେସ୍, ନିଜ ଗାଁ ନାଁ, ଏଠି ଡେଟ୍ ଲେଖିବେ, ଏଠି ଫୁଲ୍ ସିଗ୍ନେଚର୍ ଆପଣ ଲେଖିବେ। ଏଠି ଦେଖନ୍ତୁ କ'ଣ କ'ଣ ଏନକ୍ଲୋଜର୍ ଦେବେ ଆପଣ, ପୁରା ଡିଟେଲ୍ସ ଦେଇଛି। ଆପଣ ଏଗୁଡ଼ିକ ସବୁ ଡିଟେଲ୍ସ ଆପଣ ପଢ଼ିବେ, ଏଗୁଡ଼ିକ ସବୁ ଜେରକ୍ସ ଦେବେ ସେଲ୍ଫ ଆଟେଷ୍ଟେଡ଼ କରିକି। ଏ ଭିଡ଼ିଓର ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଭୁଲିବେନି। ପୁଣି ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓ ଦେଖା ହେବ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ,